ଆମେ ଗେଷ୍ଟଙ୍କ ସାଥିରେ ନର୍ମାଲି ମୁଁ କାହା ସାଥିରେ ମିଶେନି, କାହିଁକିନା ଆମ କାମ ଅଲଗା, ରିସେପସନିଷ୍ଟ କାମ ଅଲଗା, ରୁମ୍ ସର୍ଭିସ୍ ପିଲାଙ୍କ କାମ ଅଲଗା। ତେଣୁ ଆମେ ଗେଷ୍ଟଙ୍କ ସାଥିରେ ପ୍ରାୟ ଆଟାଚ୍ ରହୁନୁ।
ସେ ଯେତେବେଳେ ଚେକ୍ ଇନ୍ କରିଥିଲେ, ଆପଣଙ୍କୁ ଡିଟେଲ୍ ଦେଇଥିବେ, ଆପଣ ତାଙ୍କ ପରିବାରକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି?
ନାଇଁ, ମୁଁ ଜାଣିଲା ପରେ 112କୁ ଫୋନ୍ କରାହେଇଥିଲା। ପାଖାପାଖି 5-10 ମିନିଟ୍ ଭିତରେ, 4:45 50 ଭିତରେ ହେବ ବୋଧେ।
କେତେବେଳର ଘଟଣା ଗତକାଲିର? ମାନେ ଅନୁମାନ କେତେ କରୁଛନ୍ତି?
4:30, 4:40 ଭିତରେ ମୁଁ ଜାଣିଲି, 4:40, 4:30।
ଆପଣ ତ 4:30ରେ ଜାଣିଲେ, କେତେବେଳେ ଘଟଣା ବୋଲି ଜାଣିଛନ୍ତି? ହୋଟେଲର ବନ୍ଦ କୋଠରୀରୁ ମିଳିଲା ଅବସରପ୍ରାପ୍ତ ସେନା ଯବାନଙ୍କର ମୃତଦେହ। ଏ ରହିଛି କ୍ୟାପିଟାଲ ଥାନା ଅନ୍ତର୍ଗତ ଯେଉଁ ଗୋଟିଏ ହୋଟେଲ ରହିଛି, ସେ ହୋଟେଲର ଏଇ 225 ନମ୍ବର ରୁମ୍ରେ ଜଣେ ସେନା ଯବାନ ଯିଏ ରହିଛନ୍ତି, 26 ତାରିଖରେ ଏଠାକୁ ଆସିଥିଲେ, ଚେକ୍ ଇନ୍ କରିଥିଲେ। ଚେକ୍ ଇନ୍ କରିବା ପରେ ତାଙ୍କର ମୃତଦେହ ଆଜି ସକାଳୁ କ୍ୟାପିଟାଲ ଥାନା ପୋଲିସ ଜବତ କରିଛି। ତେବେ ହୋଟେଲ ମ୍ୟାନେଜର ରହିଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଗତକାଲି ଯେଉଁଭଳି ଭାବରେ ଏମିତି ଗୋଟିଏ ଘଟଣା ଘଟିଛି, ଆପଣ କେତେବେଳେ ଜାଣିବାକୁ ପାଇଲେ ଏବଂ ପୋଲିସକୁ କେତେବେଳେ ଜଣାଇଲେ?
ମୁଁ 4:40 ଜାଣିବାକୁ ପାଇଲି।
4:40।
ହଁ, ଏମିତି ଏମିତି ଘଟଣା ଘଟିଛି। ମୁଁ ତ ଫାଷ୍ଟ ଭାବିଲି ମଜାରେ କହୁଛନ୍ତି ବୋଲି।
ତେବେ ଗତ ଥର ଶେଷ ଥର ପାଇଁ କେବେ ଆପଣ ଦେଖିଥିଲେ ଏବଂ ତାଙ୍କ ସହିତ ଷ୍ଟାଫ୍ କିଏ କଥା ହେଇଥିଲେ?
ଦେଖିନି। ପିଲା ଷ୍ଟାଫ୍ ସର୍ଭିସ୍ ବୟ ପିଲା 3ଟା ବେଳକୁ ଦେଖିଛନ୍ତି, କିନ୍ତୁ
କେବେ ସେ ଚେକ୍ ଇନ୍ କରିଥିଲେ ଆଜ୍ଞା?
26 ତାରିଖ 4:30 PMରେ।
ତେବେ ତାଙ୍କର ଆବଭାବରୁ କିଛି ଲାଗୁଥିଲା ଆଗରୁ ଏମିତି ଘଟଣା ଗୋଟେ ଘଟିବ କିମ୍ବା ତାଙ୍କୁ କିଏ ଦେଖା କରିବାକୁ ଆସିଥିବା ଦେଖିଛନ୍ତି?
ନା, କିଏ ଦେଖା କରିବାକୁ ଆସନ୍ତି କାହିଁ ମୁଁ ଜାଣିନି।
ସେ କେମିତି, ତାଙ୍କ ସ୍ୱଭାବ କେମିତି ଥିଲା 4 ଦିନ ରହିଲେ?
ଆମେ ଗେଷ୍ଟଙ୍କ ସାଥିରେ ନର୍ମାଲି ମୁଁ କାହା ସାଥିରେ ମିଶେନି, କାହିଁକିନା ଆମ କାମ ଅଲଗା, ରିସେପସନିଷ୍ଟ କାମ ଅଲଗା, ରୁମ୍ ସର୍ଭିସ୍ ପିଲାଙ୍କ କାମ ଅଲଗା। ତେଣୁ ଆମେ ଗେଷ୍ଟଙ୍କ ସାଥିରେ ପ୍ରାୟ ଆଟାଚ୍ ରହୁନୁ।
ତେବେ ସେ ଯେତେବେଳେ ଚେକ୍ ଇନ୍ କରିଥିଲେ, ଆପଣଙ୍କୁ ଡିଟେଲ୍ ଦେଇଥିବେ, ଆପଣ ତାଙ୍କ ପରିବାରକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି?
ନାଇଁ, ମୁଁ ଜାଣିଲା ପରେ 112କୁ ଫୋନ୍ କରାହେଇଥିଲା। ପାଖାପାଖି 5-10 ମିନିଟ୍ ଭିତରେ, 4:45 50 ଭିତରେ ହେବ ବୋଧେ।
କେତେବେଳର ଘଟଣା ଗତକାଲିର? ମାନେ ଅନୁମାନ କେତେ କରୁଛନ୍ତି?
4:30, 4:40 ଭିତରେ ମୁଁ ଜାଣିଲି, 4:40, 4:30।
ଆପଣ ତ 4:30ରେ ଜାଣିଲେ, କେତେବେଳେ ଘଟଣା ବୋଲି ଜାଣିଛନ୍ତି? ମାନେ ଗତ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ପିଲା?
ପିଲା କଥା ହେଇଥିଲେ, 3ଟା ବେଳକୁ କଥା ହେଇଛନ୍ତି, ତାଙ୍କୁ ଖାଇବା ବି ଦେଇଛନ୍ତି।
ରାତି 3ଟା, ଦିନ 3ଟା, ତା ପରଠୁ ରାତି 4ଟା ପର୍ଯ୍ୟନ୍ତ କୌଣସି ସନ୍ଧ୍ୟା 4ଟା।
ଦିନ 3ଟା। ରାତି 4ଟା ନୁହଁ, ଗୋଟେ ଦେଢ଼ ଘଣ୍ଟା ଡିଷ୍ଟାନ୍ସରେ ଯାହା ଘଟିଛି।
ତେବେ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି ଆପଣ?
ସେମିତି କେମିତି କହିବା, କାହାର କ'ଣ ହେଇଛି ମୁଁ କହିପାରିବିନି ସେମିତି ନା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ହୋଟେଲର ଯେଉଁ ମ୍ୟାନେଜର ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ କି ଏଇ ଯେଉଁ 225 ନମ୍ବର ରୁମ୍ରେ ଯେଉଁ ରାଜସ୍ଥାନର ଯେଉଁ ନୀର ସିଂ ରହିଛନ୍ତି, ତାଙ୍କର ସନ୍ଦେହଜନକ ଭାବରେ ମୃତଦେହ ଜବତ କରୁଛି କ୍ୟାପିଟାଲ ଥାନା ପୋଲିସ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ 26 ତାରିଖ ଅର୍ଥାତ୍ ସାଧାରଣତନ୍ତ୍ର ଦିବସରେ ଏଠାକୁ ଆସିଥିଲେ, କେଉଁ କାମରେ ଆସିଥିଲେ ତାହା ଏପର୍ଯ୍ୟନ୍ତ ଜଣା ନ ପଡ଼ିଥିବା ବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏହା ରହୁଛି କି ଯେତେବେଳେ ଆସିଛନ୍ତି ଏଠିକୁ ଏବଂ ଆସିବା ପରେ ତାଙ୍କର ସନ୍ଦେହଜନକ ଭାବରେ ମୃତଦେହ ମିଳୁଛି, କୋଉଠି ନା କୋଉଠି ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି କି ତାଙ୍କ ସହିତ ହୋଇଛି କ'ଣ, 4 ଦିନ ରହିବା ପରେ ଏମିତି ଅବସ୍ଥାରେ ସନ୍ଦେହଜନକ ଭାବରେ ତାଙ୍କର ମୃତ୍ୟୁ କେମିତି ଘଟୁଛି। ତ ତମାମ ଦିଗକୁ ନେଇ କ୍ୟାପିଟାଲ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିପାରିବ ଅବସରପ୍ରାପ୍ତ ଯବାନ ନୀର ସିଂଙ୍କ ମୃତ୍ୟୁର କାରଣ ପ୍ରକୃତରେ କ'ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।